ଏଭଳି କିଛି ଖାସ୍ ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ଶବ୍ଦ ଅଛନ୍ତି, ଯେଉଁମାନଙ୍କୁ କି ନିଜ ଜୀବନରେ ସାମିଲ କରିବା ପାଇଁ ଚାହିଁଲେ ଆପଣମାନଙ୍କର ଧନ ଆକର୍ଷଣର ଶକ୍ତି ତୀବ୍ର ହୋଇଥାଏ ଏବଂ ଏଥିସହ ଏଭଳି ଏକ ରୂପ ସୌମ୍ୟକାନ୍ତି ଆପଣଙ୍କ ଉପରେ ଝଲସିବାକୁ ଲାଗେ, ଆପଣ ଯେଉଁଠି ମଧ୍ୟ ଥାଆନ୍ତୁ ସ୍ୱତନ୍ତ୍ର ଭାବେ ବାରି ହୋଇ ପଡ଼ିଥାନ୍ତି। କ୍ରମଶଃ ଆପଣଙ୍କର ଜୀବନ ଶୈଳୀରେ ଏଭଳି ପରିବର୍ତ୍ତନ ଲକ୍ଷ୍ୟ କରି ହୁଏ, ଆପଣଙ୍କର କଥାବାର୍ତ୍ତା, ଚାଲିଚଳନ ଢଙ୍ଗ ଏସବୁ ଅକସ୍ମାତ ବଦଳିବାକୁ ଲାଗିଥାଏ। ଏକ ଧନାଢ୍ୟ ଛାପ ଆପଣଙ୍କର ଚେହେରାରେ ଫୁଟି ଉଠେ, ଯାହାକୁ କି ଲୋକମାନେ ଅତ୍ୟନ୍ତ ଅନୁସରଣ କରିବାକୁ ଲାଗନ୍ତି ଏବଂ ଆପଣଙ୍କ ପାଖରୁ ଉପଦେଶ ଗ୍ରହଣ କରିବା ପାଇଁ ମଧ୍ୟ ଚାହାନ୍ତି। ପ୍ରତ୍ୟେକ ବ୍ୟକ୍ତିର ମନରେ ଆପଣ ଏଭଳି ଭାବରେ ଛାଇଯାଆନ୍ତି, ଯେଭଳି କି ସେମାନଙ୍କୁ ଲାଗେ ଆପଣ ସେମାନଙ୍କର ନିହାତି ନିଜର ଏବଂ ଆପଣାର। ଅତଏବ ଏଇଭଳି ଶକ୍ତିଶାଳୀ ତୀବ୍ର ତନ୍ତ୍ରୋକ୍ତ ଏବଂ ମନ୍ତ୍ରଯୁକ୍ତ ଶବ୍ଦ ମୁଁ ଆଜି ଆପଣମାନଙ୍କ ସହ ଏଇ ଭିଡ଼ିଓରେ ସେୟାର କରୁଛି, ଯାହାକୁ କି କୌଣସି ବିନା ପୂଜା ପାଠରେ, ବିନା କଷ୍ଟରେ ଆୟତ୍ତ କରାଯାଇପାରେ। କେବଳ ସାମାନ୍ୟ ବିଧି ଏଥିପାଇଁ ଯାହା ଆବଶ୍ୟକ, ମୁଁ ଭିଡ଼ିଓ ଭିତରେ ପ୍ରାଞ୍ଜଳ ଭାବରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ। ଏବଂ ଯଦି ଜୀବନ ଭିତରେ କୌଣସି କଷ୍ଟ ଦୁଃଖ ଦେଇ ଗତି କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କୋଉଠି କରିଛନ୍ତି ଭଲ ଚାଲୁନାହିଁ, ଚାକିରି ବୃତ୍ତି ଖୋଜୁଛନ୍ତି ପାଉନାହାନ୍ତି, ପ୍ରେମ ପ୍ରଣୟରେ ଆପଣ ଗଭୀର ବ୍ୟଥିତ ଅଛନ୍ତି, ପାରିବାରିକ ସ୍ନେହ ଶ୍ରଦ୍ଧା ସମ୍ପର୍କ ରହୁନାହିଁ କିମ୍ବା ରୋଗ ଶୋକ ଦୁଃଖ ସନ୍ତାପରେ ଘାଣ୍ଟି ହେଉଛନ୍ତି, କେଉଁଠି ଋଣ କରଜ କରିକି ତାକୁ ଶୁଝି ପାରୁନାହାନ୍ତି, କିମ୍ବା ଆପଣଙ୍କର ବିବାହର ଯଥେଷ୍ଟ ବୟସ ହେଲା ପରେ ମଧ୍ୟ ସେଭଳି ମନଲାଖି ପ୍ରସ୍ତାବ ଆସୁନି, ବାହାଘର ବାରମ୍ବାର ଭାଙ୍ଗି ଯାଉଛି, ଦେଖିବେ ସବୁ କ୍ଷେତ୍ରରେ ଆପଣ ଜିତାପଟ ନେବେ ଏବଂ ଜୀବନରେ ଏକ ଏଭଳି ଗଭୀର ସୁଖ ଶାନ୍ତିର ଅନୁଭୂତି କରିବେ, ଯାହାକି ଆପଣଙ୍କର ମାନବ ଜୀବନକୁ ଶ୍ରେଷ୍ଠତର କରିବ। ଏବେ ଆସୁ ନଜର ପକାଇବା ଏହି ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ତୀବ୍ର ଶକ୍ତିଯୁକ୍ତ ଶବ୍ଦଟି କ'ଣ, ଯାହାକି ଆମେ ନିଜ ଭିତରେ ସାମିଲ କରିବା ପାଇଁ ଚେଷ୍ଟା କଲେ ଆମର ପ୍ରଭୂତ ଉନ୍ନତି ସାଧିତ ହେବ। ଏକ ତନ୍ତ୍ର ସମ୍ମୋହନ ବଶୀକରଣର ଶକ୍ତି ଆମ ଭିତରେ ଆପଣା ଛାଏ ଉନ୍ନତ ହେବା ପାଇଁ ଲାଗିବ, ଯାହା ମାଧ୍ୟମରେ କି ଆମେ ଧନକୁ ଆକର୍ଷଣ କରିପାରିବା ସହ ସର୍ବଜନାଦୃତ ହୋଇପାରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଦିବସ ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ରାତ୍ରକାଳ, ଯେଉଁଥିରେ କି ଆପଣଙ୍କର ଅଳ୍ପ ପରିଶ୍ରମରେ ଏବଂ ଅଳ୍ପ ଧ୍ୟାନ ବଳରେ ଆପଣ ଅନେକ ଜଟିଳ ତନ୍ତ୍ରମନ୍ତ୍ରକୁ ସାଧନ କରି ନେଇଥାନ୍ତି। କାରଣ ଏହି ସମୟରେ ଅନେକ ଅଦୃଶ୍ୟ ଶକ୍ତି ବିଚରଣ କରୁଥାନ୍ତି। ଅଦୃଶ୍ୟ ଶକ୍ତିମାନଙ୍କ ମଧ୍ୟରେ ଆପଣଙ୍କର ସକାରାତ୍ମକ ଥାଇପାରନ୍ତି, ନକାରାତ୍ମକ ମଧ୍ୟ ଥାଇପାରନ୍ତି, ଯାହାକି ଆପଣମାନଙ୍କର ଔରାକୁ ଶୀଘ୍ର ପ୍ରଭାବିତ ସେମାନେ କରିଥାନ୍ତି। ଏବଂ ଏଭଳି ବି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ରାତ୍ର ଆସିଲେ ଭୟଭୀତ ହୋଇଥାନ୍ତି, କାରଣ ଯେଉଁମାନଙ୍କ ଉପରେ ତନ୍ତ୍ରମନ୍ତ୍ରର କେହି ପ୍ରୟୋଗ କରି ବସିଥାଏ କିମ୍ବା ସେଭଳି କୌଣସି ଭୂତ ପ୍ରେତାଦି ଭୟ ସେମାନଙ୍କର ଜନ୍ମଜାତକରେ ରହିଥାଏ, ସେମାନଙ୍କୁ ରାତ୍ର ସାଧାରଣତଃ ଟିକେ ଭୟପ୍ରଦ ମନେ ହୋଇଥାଏ। ମାତ୍ର ଯେଉଁମାନଙ୍କର ଏସବୁ କିଛି ନାହିଁ, ସେମାନଙ୍କ ପାଇଁ ରାତ୍ରଟି ଅତ୍ୟନ୍ତ ପ୍ରଶସ୍ତ ଅଟେ। ଆପଣମାନଙ୍କର ଏଇ ରାତ୍ର କାଳରେ ଏଭଳି କିଛି ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ସାଧନାକୁ ସାଧକମାନେ କରିଥାନ୍ତି, ଯାହାକୁ ସେମାନେ ଅନାୟାସରେ ପ୍ରାପ୍ତ କରିନେଇଥାନ୍ତି। ଏଇଭଳି କିଛି ସହଜ ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ଶବ୍ଦ ଅଛି, ଯାହାକୁ ଯଦି ଆପଣମାନେ ଜୀବନ ଭିତରେ ସାମିଲ କରନ୍ତି, ବିନା କଷ୍ଟରେ, ବିନା ପୂଜା ପାଠରେ ଆପଣ ପ୍ରଭୂତ ଏହା ଦ୍ୱାରା ଲାଭ ପାଇପାରିଥାନ୍ତି, ଯାହାକୁ କି ମୁଁ ଆଜି ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଧ୍ୟାନପୂର୍ବକ ମୋ କଥାକୁ ଶୁଣି ଚାଲନ୍ତୁ। ଦେଖିବେ, ଆପଣ ମୋ କଥା ଅନୁସାରେ ଯଦି ଗତି କରନ୍ତି, ଜୀବନକୁ ନେଇକରି ଅନେକ ପ୍ରଭୂତ ଲାଭ ଆପଣମାନେ ପାଇପାରିବେ। ଏଭଳି କୌଣସି ଇଚ୍ଛା ବା ମନସ୍କାମନା ନାହିଁ, ଯାହାକି ଏହାର ମାଧ୍ୟମରେ ନ ପରିପୂର୍ଣ୍ଣ ହୋଇପାରିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେତେବେଳେ ଆପଣ ରାତ୍ରିରେ ଶୟନ କରିବା ପାଇଁ ଯାଉଛନ୍ତି, ଆପଣ ରାତ୍ରିରେ ଶୟନ କରିବା ପୂର୍ବରୁ ମନେ ରଖିଥିବେ, ଆପଣଙ୍କର ହାତ, ପାଦ ଏବଂ ମୁଖକୁ ଧୌତ କରିକି ଶୋଇବେ। ବିନା ଏସବୁ ଧୋଇକି ଶୋଇଲେ ଆପଣଙ୍କ ପାଖକୁ ମାତା ଲକ୍ଷ୍ମୀଙ୍କର ଆଗମନ ଘଟେ ନାହିଁ ଏବଂ ବ୍ୟକ୍ତିଟି ସଦାସର୍ବଦା ଦୁଃଖରେ ହିଁ କାଳ କାଟିଥାଏ। ଅତଏବ ଶୋଇବା ପୂର୍ବରୁ ଏତିକି ମନେ ରଖିଥିବେ, ଆପଣଙ୍କର ପାଦ ଦୁଇଟିକୁ ଧୋଇଦେବେ, ହାତଟିକୁ ଆପଣଙ୍କର ଧୋଇଦେବେ ଏବଂ ମୁଖକୁ ମଧ୍ୟ ଆପଣଙ୍କର ଧୋଇଦେବେ, ଯାହାଦ୍ୱାରା ଆପଣଙ୍କର ଶାନ୍ତିରେ ନିଦ୍ରାଟି ଆସିବା ସହ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରିଯିବ। ତେବେ ଆପଣ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ଅଳ୍ପ କିଛି ସମୟ ପାଇଁ ଦୁଇ ହାତକୁ ଆପଣଙ୍କର ଯୋଡ଼ିକିରି ମୁଁ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏହାକୁ ଆପଣଙ୍କ ସେଠି ମାନସ ଉଚ୍ଚାରଣ କରିନିଅନ୍ତୁ। ଅର୍ଥାତ୍ ଆପଣଙ୍କର ଓଠ ସ୍ଫୁରଣର ଆବଶ୍ୟକ ନାହିଁ, କେବଳ ମନ ମଧ୍ୟରେ ଆପଣ ଏହାକୁ ସ୍ମରଣ କରି ଚାଲିବେ। ଏହି କ୍ଷୁଦ୍ର ମନ୍ତ୍ର। ମନ୍ତ୍ରଟି ହେଉଛି ଆପଣଙ୍କର ଓଁ ଶ୍ରୀମ ମହାଲକ୍ଷ୍ମୀ ନମଃ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ଓଁ ଶ୍ରୀମ ମହାଲକ୍ଷ୍ମୀ ନମଃ। ଆପଣ ଏହି ମହାମନ୍ତ୍ରକୁ ଆପଣ ସେଇଠି ମାନସ ଉଚ୍ଚାରଣ କିଛି ସମୟ ପାଇଁ କରନ୍ତୁ ଏବଂ ନିଜ ଉପରେ ଧ୍ୟାନକୁ କେନ୍ଦ୍ରୀଭୂତ କରନ୍ତୁ, ନିଜର ଦୁଃଖ ମାତା ଲକ୍ଷ୍ମୀଙ୍କୁ ଜଣାନ୍ତୁ। ଦେଖିବେ, ଆପଣମାନେ ଯେବେଠାରୁ ଏ କ୍ରିୟାଟିକୁ ଧ୍ୟାନପୂର୍ବକ କରିବେ, ସେବେଠାରୁ ଆପଣମାନଙ୍କର ସମସ୍ତ ଉନ୍ନତି ସାଧିତ ପାଇଁ ଲାଗିବ। ତାର ପରଦିନ ଠାରୁ ଆପଣ ଏହାର ଚମତ୍କାରିତା ଦେଖିପାରିବେ। ଅତ୍ୟନ୍ତ ତୀବ୍ର ଶକ୍ତିଶାଳୀ ମନ୍ତ୍ରୋକ୍ତ ଶବ୍ଦ ଇଏ। ତେବେ ଆପଣମାନେ ଯେତେବେଳେ ଏହାକୁ ପ୍ରୟୋଗ କରିବେ ନିଜର ଶଯ୍ୟା ଉପରେ ବସିକରି ଶୟନ ପୂର୍ବରୁ, ସେତେବେଳେ ଆପଣଙ୍କର ମୁଖଟି ପୂର୍ବ ଦିଗକୁ ରହିଥିବା ଉଚିତ, ଏହାକୁ ଧ୍ୟାନ ରଖିଥିବେ। ଏବଂ ଏଥିସହ ଯେଉଁମାନଙ୍କ ଜୀବନରେ ଶତ୍ରୁ ଭୟ ରହୁଛି କିମ୍ବା ସେଭଳି ବାରମ୍ବାର କଠିନ ସମସ୍ୟା ଦେଇ ଗତି କରୁଛନ୍ତି, ଏପରିକି ଛାତ୍ରଛାତ୍ରୀମାନେ ଯେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଯାଇଥାନ୍ତି, ଯଦି ସେମାନଙ୍କ ଭିତରେ ମାନସିକ ଭୟ ରହୁଥାଏ କାଳେ ଫେଲ୍ ହେଇଯିବେ, କିମ୍ବା ଯଦି କୌଣସି ଯୁବ ଭାଇ ବନ୍ଧୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ଏବଂ ସେମାନଙ୍କ ମନରେ ଛାନିଆ ରହୁଛି ଯେ କାଳେ ମୁଁ ଇଣ୍ଟରଭ୍ୟୁ ପାଇବିନି ଏବଂ ମୋର ଚାକିରି ଘଟିପାରିବ ନାହିଁ, ତେବେ ସେମାନେ ରାତ୍ରରେ ଶୟନ ପୂର୍ବରୁ ଯଦି ହନୁମାନ ଚାଳିଶାକୁ ଦୁଇଥର ପାଠ କରିନିଅନ୍ତି, ଦେଖିବେ ପ୍ରଭୂତ ଲାଭ ସେମାନଙ୍କର ହେଇପାରିବ। ଏହାଦ୍ୱାରା ଅନେକ ଜୀବନରେ ଆସୁଥିବା କଠିନ ସମସ୍ୟାକୁ ଦୂରୀଭୂତ କରାଯାଇପାରେ। ହନୁମାନ ଚାଳିଶାକୁ ଆଗ୍ରହ ସହକାରେ ଯେଉଁ ବ୍ୟକ୍ତି ରାତ୍ରିରେ ଶୟନ କରିବା ପୂର୍ବରୁ ଦୁଇଥର ପାଠ କରେ, ତା ଜୀବନରେ ଏଭଳି କୌଣସି କଠିନ ବିପଦ ସମସ୍ୟା ରହେନି ଯାହାକୁ ନେଇ ସେ ଗଭୀର ପରିଶାନ ହୁଏ। ଅତଏବ ଆପଣମାନେ ଶୟନ ପୂର୍ବରୁ ଯଦି ଏଇଭଳି କଠିନ ସମସ୍ୟାରେ ଗତି କରୁଛନ୍ତି, ଶତ୍ରୁ ଭୟ ଲାଗି ରହୁଛି କିମ୍ବା ଜୀବନରେ ସେଭଳି କୌଣସି ସଫଳତା ପ୍ରାପ୍ତ କରିବା ପାଇଁ ଚାହାନ୍ତି, ତେବେ ହନୁମାନ ଚାଳିଶାକୁ ଧ୍ୟାନ ପୂର୍ବକ ଏବଂ ଭକ୍ତିପୂର୍ବକ ଆପଣ ଦୁଇଥର ପାଠ କରିନିଅନ୍ତୁ। ଏତଦ୍ ବ୍ୟତୀତ ଆପଣଙ୍କର ଯିଏ ଇଷ୍ଟ ଦେବ ବା ଦେବୀ ଅଛନ୍ତି, ଯାହାକୁ ଆପଣ ଭକ୍ତି କରନ୍ତି, ମାନନ୍ତି, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ। ଆପଣଙ୍କର ଐଶାନ୍ୟ କୋଣ, ଐଶାନ୍ୟ କୋଣ କହିଲେ ଗୃହର ଉତ୍ତର ପୂର୍ବ ସଂଲଗ୍ନ କୋଣ, ଏଇ ଜାଗାରେ ଗୋଟେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ ରାତ୍ରରେ ଆପଣ ଶୟନ ପୂର୍ବରୁ। ଆପଣଙ୍କର ରାତ୍ର ସାରା ଯଦି ଏହାକୁ ଜଳାଇ ପାରିବେ ପ୍ରଭାତ ପର୍ଯ୍ୟନ୍ତ, ତ ଆହୁରି ମଙ୍ଗଳଦାୟକ ହେବ। ଏଇଭଳି ଗୋଟିଏ ବଡ଼ ମାଟି ଦୀପ ଆପଣ ଘିଅ ତା ଦେହରେ ଭର୍ତ୍ତି କରିକିରି ଏଭଳି ଐଶାନ୍ୟ କୋଣରେ ଆପଣଙ୍କର ଇଷ୍ଟ ଦେବ ବା ଦେବୀଙ୍କ ଉଦ୍ଦେଶ୍ୟରେ ଆପଣ ଏହାକୁ ଜଳାଇ ରଖନ୍ତୁ ଏବଂ ତାଙ୍କର ସ୍ମରଣରେ ଶୁଅନ୍ତୁ। ଦେଖିବେ ରାତ୍ରିରେ ଆପଣଙ୍କ ସୁନିଦ୍ରା ହେବ ଏବଂ ଆସ୍ତେ ଆସ୍ତେ ଆପଣଙ୍କ ଜୀବନ ଉପରେ ଏଭଳି ପ୍ରଭାବ ପଡ଼ିବାକୁ ଚାଲିବ, ଆପଣଙ୍କର ଔରା ଏଭଳି ଭାବରେ ବିକଶିତ ହେବ, ଆପଣ ସକାଳ ରାତ୍ରି ପାଇଲା ପରେ ଏଭଳି ଏନର୍ଜେଟିକ୍ ନିଜେ ଅନୁଭବ କରିବେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସ୍ଫୂର୍ତ୍ତି ଆସିବ, ପ୍ରତ୍ୟେକ ସମସ୍ୟା ଦୂରୀଭୂତ ହେବା ପାଇଁ ଲାଗିବ। ଏଭଳି କୌଣସି କଠିନ ଜଟିଳ ସମସ୍ୟା ପଡ଼ିବନି ଯାହାକି ଆପଣଙ୍କୁ କୌଣସି ସମସ୍ୟା ଘେରରେ ଛନ୍ଦି ପକାଇବ। ଏଇଭଳି ଏମାନେ ସବୁ କ୍ଷୁଦ୍ର କ୍ଷୁଦ୍ର ଉପାୟ ହେଇଥିଲେ ହେଁ ଏମାନଙ୍କର ଶକ୍ତି ବହୁତ ତୀବ୍ର ହୋଇଥାଏ। କାରଣ ଯେକୌଣସି ବଡ଼ ସମସ୍ୟା ହେଉ କିମ୍ବା ଯେକୌଣସି ବଡ଼ ଶକ୍ତିଯୁକ୍ତ କ୍ରିୟା ହେଉ, ତାର ମୂଳ ସ୍ୱରୂପ ଏଇ କ୍ଷୁଦ୍ର ହିଁ ହୋଇଥାଏ। ଅତଏବ କୌଣସି କ୍ଷୁଦ୍ର କ୍ଷୁଦ୍ର ତଥ୍ୟ, କ୍ଷୁଦ୍ର କ୍ଷୁଦ୍ର ଉପାୟ ଏସବୁକୁ ଅଣଦେଖା କରିବା ଉଚିତ ନୁହେଁ। ଛୋଟରେ ହିଁ ବଡ଼ର ମହତ୍ତ୍ୱ ଲୁଚିକି ରହିଥାଏ, ଯାହାକି ସର୍ବବିଦିତ ଆପଣମାନଙ୍କୁ କରେ, ସର୍ବଜନାଦୃତ କରେ। ଅତଏବ ଏଇ କ୍ଷୁଦ୍ର କ୍ଷୁଦ୍ର ଉପାୟ ଗୁଡ଼ିକୁ ଜୀବନ ଭିତରେ ସାମିଲ କରିବା ପାଇଁ ଚେଷ୍ଟା କରନ୍ତୁ ଆଜିଠାରୁ, ଏବେଠାରୁ। ଦେଖିବେ ଜୀବନରେ ନାହିଁ ନଥିବା ଉନ୍ନତି ଆପଣମାନେ ସାଧିତ କରିପାରିବେ।